ମନ୍ କି ବାତ୍ରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। ଅପରେସନ ସିନ୍ଦୁରର ସଫଳତା ବଖାଣିଲେ ମୋଦି। କହିଲେ, ଆତଙ୍କବାଦ ବିରୋଧରେ ପୁରା ଦେଶ ଏକଜୁଟ। ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ବର୍ଷାରେ ବୁଡ଼ିଛି ଦିଲ୍ଲୀ, ଚାରିଆଡ଼େ କୃତ୍ରିମ ବନ୍ୟା, ଯାତାୟାତ ବାଧାପ୍ରାପ୍ତ। 49ରୁ ଅଧିକ ବିମାନର ବଦଳିଲା ଗତିପଥ, 200ରୁ ଅଧିକ ବାତିଲ। ସେପଟେ ହିମାଚଳ ପ୍ରଦେଶରେ ଭୂସ୍ଖଳନର ତାଣ୍ଡବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଏନ୍ଡିଏର ବୈଠକ। ଅମିତ ଶାହା ଏବଂ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ସହ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ବିହାର ବିଧାନସଭା ନିର୍ବାଚନ ନେଇ ଆଲୋଚନା। ପଛରେ ପଡ଼ିଲା ଜାପାନ, ଭାରତ ଏବେ ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ନୀତି ଆୟୋଗ ସିଇଓ ବିଭିଆର୍ ସୁବ୍ରମଣ୍ୟମଙ୍କ ସୂଚନା, 3 ବର୍ଷରେ ତୃତୀୟ ସ୍ଥାନରେ ପହଞ୍ଚିବାକୁ ଲକ୍ଷ୍ୟ। ସତ ମାନିଲେ ଇମ୍ରାନ ଖାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବୟାନ, ସେନା ଚଳାଉଛି ସରକାର, ଆସିମ ମୁନିରଙ୍କ ହାତର କଣ୍ଢେଇ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ବାଂଲାଦେଶ ଅନ୍ତରୀଣ ସରକାରଙ୍କ ବିରୋଧରେ ଶେଖ ହସିନାଙ୍କ ସାଂଘାତିକ ଅଭିଯୋଗ। ଆମେରିକା ନିକଟରେ ଆତ୍ମସମର୍ପଣ କରିଛନ୍ତି ମହମ୍ମଦ ୟୁନୁସ୍। ମାର୍ଟିନ ଦ୍ୱୀପ ବିକି ଟ୍ରମ୍ପ ସରକାରଙ୍କଠୁ ଲୋଡୁଛନ୍ତି ସୁରକ୍ଷା। ଏବଂ ଈଶ୍ୱରଙ୍କ ଶରଣରେ ବିରାଟ କୋହଲି। ପତ୍ନୀ ଅନୁଷ୍କାଙ୍କ ସହ ଅଯୋଧ୍ୟାରେ ପହଞ୍ଚିଲେ, ହନୁମାନଗଢ଼ିରେ କଲେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।